ହଜିଗଲା ମାନବିକତା। ପରିଣତ ବୟସରେ 80 ବର୍ଷୀୟ ବୃଦ୍ଧ ବାପାଙ୍କୁ ଘରୁ ବାହାର କରିଦେଲେ ପୁଅ ବୋହୂ। ଅକଥନୀୟ ଅତ୍ୟାଚାର ବିରୋଧରେ ଅଭିଯୋଗ ହେବା ପରେ ଅତିରିକ୍ତ ଜିଲ୍ଲାପାଳ ଦେଲେ ନିର୍ଦ୍ଦେଶ। ଥଇଥାନ କରିବା ପାଇଁ ଦେବଦୂତ ସାଜିଲେ କୁଜଙ୍ଗ ଥାନା ଅଧିକାରୀ ଓ ବ୍ୟାସ ଫାଉଣ୍ଡେସନ କର୍ତ୍ତୃପକ୍ଷ। ଘରକୁ ବୃଦ୍ଧ ବାପା ଆସୁଛି ଶୁଣି ଘରେ ତାଲା ପକାଇ ଚମ୍ପଟ ମାରିଲେ ପୁଅ ବୋହୂ। ଏପରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାମଦେଇପୁର ପଞ୍ଚାୟତ କଙ୍କରଦିଆ ଗ୍ରାମର 10 ନମ୍ବର ୱାର୍ଡ ବାରିକ ସାହିରେ। ତେବେ କଙ୍କରଦିଆ ଗ୍ରାମର 80 ବର୍ଷୀୟ ବୃଦ୍ଧ ଶୁକ ବାରିକଙ୍କୁ ତାଙ୍କର ଏକମାତ୍ର ହତଭାଗ୍ୟ ପୁଅ ଗୋପୀ ବାରିକ ଓ ବୋହୂ ହୁଣ୍ଡି ବାରିକ ଅକଥନୀୟ ଅତ୍ୟାଚାର କରିବା ସହ ମାନସିକ ନିର୍ଯାତନା ଦେଇ ମାଡ଼ ମାରି ଘରୁ ବାହାର କରିଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବାପାର ଘର ବାହୁଡ଼ା ଶୁଣି ପୁଅ ବୋହୂ ଘରେ ତାଲା ପକାଇ କେଉଁଆଡ଼େ ଚମ୍ପଟ ମାରିଥିବା ବେଳେ ନିରୁପାୟ ହୋଇ ଭୋକ ଉପାସରେ ଘର ବାରଣ୍ଡାରେ ବସିଥିବା ପ୍ରକାଶ କରିଛନ୍ତି ବୃଦ୍ଧ ଶୁକ ବାରିକ ଓ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ। ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବୃଦ୍ଧ ଶୁକ ବାରିକଙ୍କୁ ତାଙ୍କ ପୁଅ ବୋହୂଙ୍କ ସହମତିରେ ଥଇଥାନ କରିବା ପାଇଁ ଦିନ 3ଟାରୁ କୁଜଙ୍ଗ ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ ଓ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ଓ ଉପାଧ୍ୟକ୍ଷା ରଶ୍ମିତା ନାୟକ ଆସୁଥିବା ବିଶେଷ ସୂତ୍ରରୁ ଖବର ପାଇ ଘରେ ତାଲା ପକାଇ ପୁଅ ବୋହୂ ଚମ୍ପଟ ମାରିଛନ୍ତି। ଯଦି ପୁଅ ବୋହୂ ବାପାଙ୍କୁ ଘରେ ନ ରଖନ୍ତି, ତାହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରକାଶ କରିଛନ୍ତି କୁଜଙ୍ଗ ଥାନା ଅଧିକାରୀ। ତେବେ କୁଜଙ୍ଗ ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ ଓ ବ୍ୟାସ ଫାଉଣ୍ଡେସନର ଏପରି ପ୍ରୟାସ ଦେଖି ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଥିବା ବେଳେ ଜନ୍ମଦାତାଙ୍କୁ ବୃଦ୍ଧ ଅବସ୍ଥାରେ ହଇରାଣ ହରକତ ନ କରି ଘରେ ରଖି ଉନ୍ନତ ସେବା ଯୋଗାଇ ଦେବା ପାଇଁ ଥାନା ଅଧିକାରୀ ଓ ବ୍ୟାସ ଫାଉଣ୍ଡେସନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିବେଦନ କରାଯାଇଛି। ପାରାଦୀପରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍ ଓଡ଼ିଆ।
ଆମେ ଦିନ 3ଟା ବେଳଠୁ ଆସିଲୁଣି। ଆମେ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚରେ ଆସିଥିଲୁ। ଆମ ପ୍ରଶାସନ କହିଥିଲେ ପ୍ରଥମେ ପୁଅଙ୍କ ସହମତିରେ ପୁଅ ଆଉ ବାପାଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମାଧାନ କରିବା ଘଟଣାର। ମୁଁ ଆସି ଇନକ୍ୱାରି କରି ଜାଣିଲି ଯେ ସେ ଯେଉଁ ଶୁକ ବାରିକ, ତାଙ୍କର ଗୋଟିଏ ପୁଅ, ପାଞ୍ଚ ଝିଅ, ଆଉ ତାଙ୍କ ପୁଅ ତାଙ୍କୁ ବହୁତ ନେଗ୍ଲେକ୍ଟ କରୁଛନ୍ତି, ଖାଇବାକୁ ଦେଉନାହାନ୍ତି, ଘରୁ ବାହାର କରିଦେଇଛନ୍ତି ତାଙ୍କର ଅଭିଯୋଗ ଅଛି। ଯାହାଫଳରେ Sub Collector sir Senior Citizen Maintenance Act ଅନୁସାରେ ଏକ କେସ୍ କରି ଆମକୁ ଇନକ୍ୱାରି କରିବା ପାଇଁ ଦେଇ କହିଥିଲେ। ମୁଁ ଏବଂ ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷ ମହୋଦୟା ଏବଂ ରଶ୍ମିତା ମ୍ୟାଡ଼ାମ୍ ଆମେ ସବୁ ଆସିଥିଲୁ। ସେମାନେ ପୁଅ ବୋହୂ କୋପରେଟ୍ କଲେନି। ଆମେ ଆସିବା ପୂର୍ବରୁ ତାଲା ପକାଇ ଦେଇ ପଳେଇଲେ ଏବଂ ଗାଁ ଲୋକଙ୍କୁ ଆଉ ତାଙ୍କ ଘର ଲୋକଙ୍କୁ ବି ଫୋନ୍ରେ ତାଙ୍କୁ ଜଣାଇ ଦେଇଛି, ଯଦି ସେମାନେ କୋପରେଟ୍ ନ କରିବେ ତେବେ ଏଇ ଆକ୍ଟରେ ଖସିଯିବାର କୌଣସି ଉପାୟ ନାହିଁ। ସିନିୟର ସିଟିଜେନ୍ ବା ଯେଉଁମାନେ ଏଲ୍ଡରଲି ପର୍ସନ୍ ଅଛନ୍ତି, ତାଙ୍କୁ ନ୍ୟାୟ ଦିଆଯିବ ଆଉ କୋରେସିଭ୍ ଆକ୍ସନ୍ ପାଇଁ ସେମାନଙ୍କର ଦରକାର ପଡ଼ିଲେ ୱାରେଣ୍ଟ ମଧ୍ୟ ବାହାର କରାଯିବ। ଆଉ ଯେମିତି ହଉ ବାପା ତାଙ୍କ ପୁଅଙ୍କ ଘରେ ରହିବାକୁ ବାଧ୍ୟ। ତାଙ୍କର ଜମି, ତାଙ୍କ ଘର, ତାଙ୍କୁ କଦାପି ବାହାର କରାଯାଇ ପାରିବ ନାହିଁ।
ସୁଖଦେବ ବାରିକ।
ଆଜି ଘରକୁ ଆସିଥିଲେ, କଣ ହେଲା?
କଣ ହେଲା, ସେ ତ ଘର କୋଲ ପକେଇ ଦେଇକି କିଏ କୁଆଡ଼େ ପଳେଇଗଲେ।
କିଏ କୋଲ ପକେଇକି କୁଆଡ଼େ ଯାଇଛନ୍ତି?
ପୁଅ ବୋହୂ ଆଉ କିଏ।
ଆପଣଙ୍କ ପୁଅ ନା କଣ?
ଗୋପୀ ବାରିକ।
ବୋହୂ?
ହୁଣ୍ଡି ବାରିକ।
କୁଆଡ଼େ ଗଲେ?
ସେ କୁଆଡ଼େ ଯାଇଛନ୍ତି ଆଉ ଆମେ କେମିତି ଜାଣିଲୁ?
ଆପଣ ବର୍ତ୍ତମାନ କଣ କରିବେ? ଆପଣଙ୍କୁ କିଏ ନେଇକି ଯାଇଥିଲେ?
ଆମର ଇଏ ଝିଅ ଆଣିଥିଲେ, ଆମର ସେ ପାଞ୍ଚ ଝିଅ ଆଇଥିଲେ ଆଉ ଥା ଥା କରିବେ ବୋଲି ଆଉ ଆଇଥିଲେ। ସେ ତ ନାହାନ୍ତି, ଯାଇଛନ୍ତି କୁଆଡ଼େ ପଳେଇ ଲୁଚିକିରି।
କୋଉଠି ବର୍ତ୍ତମାନ ରହିବେ ଆପଣ?
ରହିବି ଏଇଠି ବସିବି ଆଉ କ'ଣ।
ପୁଅ ଜନ୍ମ କରିଦେଲେ, କିନ୍ତୁ ପୁଅ ଏମିତି କରିବ ବୋଲି ଆପଣ ଜାଣିଥିଲେ କି?
ନାଇଁ, ମୁଁ କେମିତି ଜାଣିଲି? ଜନ୍ମ କରିଦେଲୁ ଗୋଟିଏ ପୁଅ ବୋଲି ସେ ଆମକୁ ସୁଖରେ ରଖିବ, ରଖୁଛି ଦୁଃଖରେ ଆଉ କ'ଣ। ଏଇଆ ଆଉ କ'ଣ।
ନମସ୍କାର, ରଶ୍ମିତା ନାୟକ, ଉପସଭାପତି, ବ୍ୟାସ ଫାଉଣ୍ଡେସନ।
ଆଜି ଆପଣ ଶୁକ ମଉସାଙ୍କ ଘରକୁ ଆସିଥିଲେ ତାଙ୍କୁ ଘରେ ଥଇଥାନ କରିବା ପାଇଁ, କିନ୍ତୁ ଆସିଲା ବେଳକୁ ତାଲା ପଡ଼ିଛି, ପୋଲିସ ବି ନିଷ୍କ୍ରିୟ, ଆପଣମାନେ ବି ଏଠି ରାତି ଅନିଦ୍ରା ହେଉଛନ୍ତି, କ'ଣ କହିବେ?
ଆମେ ଯେତେବେଳେ ପ୍ରଥମେ ଶୁକ ବାରିକଙ୍କ ବିଷୟରେ ଜାଣିଥିଲୁ, ଆମର ନିୟମ ଅନୁସାରେ ଆମେ ତାଙ୍କୁ ପ୍ରଥମେ ବୁଝାମଣା କରିବା ପାଇଁ ତାଙ୍କ ପୁଅ ଏବଂ ବୋହୂ, ନାତୁଣୀ, ତାଙ୍କ ସମସ୍ତଙ୍କୁ ବୁଝେଇଥିଲୁ, କିନ୍ତୁ ସେ ମାନିନଥିଲେ। ତାପରେ ସବ୍ କଲେକ୍ଟର ନିକଟକୁ ଯାଇଥିଲୁ ନେବା ପାଇଁ, ସେଠିକି ବି ସେ ଯାଇନଥିଲେ।
ଓକିଲ ପଠେଇଲେ। ତାପରେ ଥାନାକୁ ଆସିଲା କଥା। ଥାନା ଯେତେବେଳେ ବି ଆମେ ଆସିଲୁ, IIC ବି ଫୋନ୍ କଲେ କି ଆମେ ଯାଉଛୁ। ତାପରେ ଆସି ଦେଖିଲା ବେଳକୁ ଏଠି ସେ ଘରେ କେହି ନାହାନ୍ତି, ତାଲା ଆଉ ତାଲା ପଡ଼ିସାରିଛି। ଯେତେବେଳେ ଘରେ ତ କେହି ନାହାନ୍ତି, କିନ୍ତୁ ଆମେ ତାଙ୍କୁ ନ୍ୟାୟ ଦେବା ପାଇଁ ଆଜି ଯଦି ଏପର୍ଯ୍ୟନ୍ତ ଆସିଛୁ, ଆଗକୁ ମଧ୍ୟ ନ୍ୟାୟ ଦେବା ସେ ଯେତେ ସମୟ ନ ଆସିବେ, ଆମେ ସେତେ ସମୟ ତାଙ୍କ ଝିଅମାନଙ୍କ ସହ ଏବଂ ମଉସାଙ୍କୁ ନ୍ୟାୟ ଦେବା ପାଇଁ ଆମେ ମଧ୍ୟ ଦୁଆର ମୁହଁରେ ବସିଛୁ ଏବଂ ନ୍ୟାୟ ଦେବା ପାଇଁ ଶେଷ ପର୍ଯ୍ୟନ୍ତ ବି ତାଙ୍କୁ ରହିବୁ ଅପେକ୍ଷା କରିକିରି।
ଯଦି ସେ ନ ଆସନ୍ତି, କ'ଣ କରିବେ ଆଗାମୀ?
ନ ଆସିଲେ ଆମେ ଆ ପରେ ଯେଉଁ ଆମର ଯେଉଁ ରହିଛି, ମାନେ ସିନିୟର ସିଟିଜେନ୍ ମାନଙ୍କୁ ଯେଉଁ ନ୍ୟାୟ ଦେବା ପାଇଁ ଯେଉଁ ରହିଛି, କାଗଜ କଲମରେ ସବୁ ହେଇକି ରହିଯାଇଛି, ସେଇଟା ଆମେ ତାକୁ ବାସ୍ତବିକରେ ପରିଣତ କରିବାକୁ ଚେଷ୍ଟା କରିବୁ। ତାଙ୍କର ଯେଉଁ ଅଧିକାର ଅଛି, ତାଙ୍କ ଅଧିକାର ଆମେ ତାଙ୍କୁ ନିଶ୍ଚିନ୍ତ ଦିଆଇବୁ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ।
ଆଜି ଆପଣ କଙ୍କରଦିଆ ଆସିଛନ୍ତି ଜଣେ ବୃଦ୍ଧାଙ୍କୁ ଘର ବାହୁଡ଼ା କରିବା ପାଇଁ ବା ଘରେ ଥଇଥାନ କରିବା ପାଇଁ, କ'ଣ ହେଲା ଆଜି?
ଆପଣମାନେ ବ୍ୟାସ ଫାଉଣ୍ଡେସନର ସେବା କାର୍ଯ୍ୟକ୍ରମ ବିଷୟରେ ପ୍ରାୟ ସବୁଦିନେ ଗଣମାଧ୍ୟମରୁ ଜାଣୁଛନ୍ତି। ବ୍ୟାସ ଫାଉଣ୍ଡେସନ ଅନେକ ପ୍ରକାର ସେବା କାର୍ଯ୍ୟକ୍ରମ କରେ। ଏହା ମଧ୍ୟରେ ବହୁତ ଅବହେଳିତ ବାପା ମାଆଙ୍କୁ ଜରାଶ୍ରମରେ ନେଇ ଥଇଥାନ କରିଛୁ। କିନ୍ତୁ ଜରାଶ୍ରମ ନେଲାବେଳେ ତାଙ୍କ ଭିତରେ ଯେଉଁ ଦୁଃଖ, ଆଖିରେ ଯେଉଁ ଲୁହ, ସେ ଆମ ହୃଦୟକୁ କଷ୍ଟ ଦିଏ ଯେ ବାପା ମା' ପିଲାମାନଙ୍କୁ ଜନ୍ମ କରି ଶେଷ ଆଶ୍ରମ ତାଙ୍କର ଜରାଶ୍ରମ। ଆମେ ସବ୍ କଲେକ୍ଟରଙ୍କ କୋର୍ଟରେ ସେମାନଙ୍କ ପାଇଁକି ସଂଘର୍ଷ କରୁ ଆଉ ଚାହୁଁ ଯେ ଏମିତି ବି ଅନେକ କରିଛୁ ଯେ ବାପା ମାଆଙ୍କ ପାଇଁକି ସଂଘର୍ଷ କରିକି ପିଲାମାନଙ୍କ ପାଖରେ ରଖିବାର ସୁଯୋଗ ସୃଷ୍ଟି କରିଛୁ। ଆଜିକୁ ବୋଧେ 20 ଜଣ ବାପା ମା' ତାଙ୍କ ପିଲାମାନଙ୍କ ପାଖରେ ରହୁଛନ୍ତି, ଭଲରେ ରହୁଛନ୍ତି। ଆମେ ସେଥିପାଇଁକି ଯେତେବେଳେ ବ୍ୟାସ ଫାଉଣ୍ଡେସନ ଉପସଭାପତି ରଶ୍ମିତା ନାୟକଙ୍କୁ ଶୁକ ବାରିକ ମଉସା ଯାଇ କହିଥିଲେ, ରଶ୍ମିତା ମୋ ସହିତ ଯୋଗାଯୋଗ କଲେ। ଆମେ ତାଙ୍କୁ ସବ୍ କଲେକ୍ଟରଙ୍କ ପାଖକୁ ନେଇଥିଲୁ। ପ୍ରଥମେ ଆମେ ତାଙ୍କୁ କାଉନସିଲିଂ କରିଥିଲୁ, ବୁଝେଇଥିଲୁ। ଯେତେବେଳେ ସେ ଆମ କଥାକୁ ଇଗ୍ନୋର କଲେ, ଆମେ ସବ୍ କଲେକ୍ଟରଙ୍କ କୋର୍ଟକୁ ଯାଇଥିଲୁ। ସବ୍ କଲେକ୍ଟର ଯେଉଁଦିନ ଡେଟ୍ ଦେଇଥିଲେ, ସେଦିନ ମଉସା ତାଙ୍କ ଝିଅମାନେ ଯାଇ ପହଞ୍ଚିଲେ, କିନ୍ତୁ ପୁଅ ଯାଇ ପହଞ୍ଚିଲାନି, 3 ଜଣ ଓକିଲଙ୍କୁ ପଠେଇଥିଲା। ଆଉ ଯେତେବେଳେ ଆମେ ଫେଲିଓର ହେଲୁ, sub collector sir Kujang police ଷ୍ଟେସନକୁ ଆଇଆଇସିଙ୍କୁ, ବ୍ୟାସ ଫାଉଣ୍ଡେସନକୁ ନେଇକି ମଉସାଙ୍କୁ ଘରେ ଥଇଥାନ କରିବାର ଚିଠି କରିଥିଲେ। ଆଜି 10ଟା ବେଳେ ଆଇଆଇସି ସାର୍ ଫୋନ୍ କଲେ ତାଙ୍କ ଘରକୁ ଯେ ଆମେ ଆଜି ଯିବୁ, ମଉସା ଘରେ ରହିବେ ବୋଲି। ଆମେ ଆସି ଦେଖିଲା ବେଳକୁ ପୁଅ, ବୋହୂ, ମା, ନାତି ସମସ୍ତେ ଘର ଚାବି ପକେଇ ଦେଇକି କିଏ କୁଆଡ଼େ ଯାଇଛନ୍ତି। ଏ ଯେଉଁ ଶୀତ ପଡ଼ୁଛି, 85 ବର୍ଷର ବାପା। ଆମେ ମଧ୍ୟ ତାଙ୍କୁ କହିଥିଲୁ ଯେ ମଉସା ଯଦି ଏତେ ହଇରାଣ ହେଉଛନ୍ତି, ଜରାଶ୍ରମରେ ରୁହନ୍ତୁ। ମଉସା କହିଥିଲେ, ମା, 5 ଝିଅ ଗୋଟେ ପୁଅ ଜନ୍ମ କରିଛି, ସେମାନଙ୍କୁ ପାଠ ପଢ଼େଇ ମଣିଷ କରି ଶାଶୁଘରକୁ ପଠେଇ ପୁଅକୁ ଜାଗା ଦେଇ ଘର କରି ସବୁ କରିଛି। ମୁଁ କ'ଣ ମା ମୁଠେ ଖାଇବାର ସୁଯୋଗ ପାଇବିନି ମୋ ପୁଅ ପାଖରୁ? ମୋ ମୁହଁରେ
ଘରେ ତ ତାଙ୍କର ଆଜି କେହି ନାହାନ୍ତି, ଆଜି ଆପଣମାନେ କ'ଣ କରିବେ?
ଆମେ ଆଜି ଅପେକ୍ଷା କରିବୁ, ତାଙ୍କ ପିଲା ଯଦି ସେମାନଙ୍କର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଯଦି ଆଜି ସେମାନେ କେହି ନ ଆସିଲେ, ଆମେ 4 ଦିନ ତାଙ୍କୁ ସମୟ ଦେବୁ। ଆସନ୍ତା ଶୁକ୍ରବାର ଦିନ ସବ୍ କଲେକ୍ଟରଙ୍କ କୋର୍ଟରେ ସବ୍ କଲେକ୍ଟରଙ୍କୁ ଭେଟିବୁ, କଲେକ୍ଟରଙ୍କୁ ଭେଟିବୁ। ସିନିୟର ସିଟିଜେନ୍ ମାନଙ୍କ ପାଇଁ ଯେଉଁ ଆକ୍ଟ ହେଇଛି ଯେ ବାପା ମା' ମାନେ ବଞ୍ଚିଥିବା ପର୍ଯ୍ୟନ୍ତ ସମ୍ପତ୍ତିରେ ସେମାନଙ୍କର ଅଧିକାର ଅଛି, ପିଲାମାନେ ତାଙ୍କୁ ଯଦି ନ ପଚାରିବେ ସେମାନେ ଘରୁ ବାହାରି ଯାଇପାରନ୍ତି। ଆମେ ସେଇ କଥାଟାକୁ କାଗଜ କଲମରେ ନ ରଖିକି କାର୍ଯ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରିବୁ ଆଉ ସବ୍ କଲେକ୍ଟରଙ୍କ ପାଖରେ, କଲେକ୍ଟରଙ୍କ ପାଖରେ ବସିକି ମଉସାଙ୍କୁ ନ୍ୟାୟ ଦେବା ପାଇଁକି ଚେଷ୍ଟା କରିବୁ।